ବ୍ୟବସ୍ଥାରେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ସରକାରୀ ଅର୍ଥକୁ ଯେନେ ତେନେ ପ୍ରକାରେ ବିନିଯୋଗ କରି ମୁନାଫା ଲକ୍ଷ୍ୟରେ ଅସାଧୁ କର୍ମଚାରୀ ଏବଂ ଠିକାଦାର। ନିର୍ମାଣ କାର୍ଯ୍ୟରେ ଭାଗମାପ ନିର୍ଣ୍ଣୟ କରୁଛି ନିର୍ମାଣ ଶ୍ରମିକ। କନିଷ୍ଠ ଯନ୍ତ୍ରୀଙ୍କ ବିନା ପରାମର୍ଶରେ, ଏପରିକି ଫଳକ ଶୂନ୍ୟରେ ଚାଲିଛି ନିର୍ମାଣ ସଡ଼କ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୁସୁପୁର ପଞ୍ଚାୟତର ଆଠଘରିଆ ଗ୍ରାମରେ, ଯେଉଁଠି ଏକ ମାସ ତଳେ ନିର୍ମାଣ ହୋଇଥିଲା ବାଲି ମୋରମ ସଡ଼କ ନରେଗା ଯୋଜନାରେ। ସେହି ରାସ୍ତା ଉପରେ ନିର୍ମାଣ ଚାଲିଛି କଂକ୍ରିଟ ରାସ୍ତା। ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଭେଜାଲ ଭାବେ ନିର୍ମାଣ ଚାଲିଛି ସଡ଼କ। ଜନସାଧାରଣଙ୍କ ଅବଗତି ନିମନ୍ତେ ଲାଗିନାହିଁ ସୂଚନା ଫଳକ। ନିର୍ମାଣାଧୀନ ସଡ଼କ କିଏ କହୁଛି ଜିଲ୍ଲା ପରିଷଦ ଅନୁଦାନ ପାଣ୍ଠି ତ କିଏ କହୁଛି ଏସ୍ଏଫ୍ସି ଫଣ୍ଡରେ ହେଉଛି ନିର୍ମାଣ।
ଏ ଆଠଘରିଆ ଯେଉଁ କାମଟା ଯାଇଛି, ସେ କାମଟାର କୌଣସି ଲୋକକୁ ପଚାରେ ନାହିଁ ନା କ'ଣ ଭଲ ମନ୍ଦ କିଛି ପଚାରେ ନାହିଁ। ମନ ଇଚ୍ଛାରେ ତାପସ ସାମ୍ବାଦିକ ଆଉ ରାଖାଲ ବାବୁ ଏମାନେ ମିଶିକି ତ କରୁଛନ୍ତି, ଆଉ କାହାକୁ ନେବାର ନାହିଁ ନା। ସବୁ ଭୁଲ 10ରେ ସବୁ ତ ମିଶେଇ ଦେଇଛନ୍ତି। ଏଇଆ 2 ମାସ ତ ଜୀବନ ସବୁ ଫାଟି ମାନେ କୁଆଡ଼େ ଉଡ଼ି ଚାଲିଯିବ ପୁରା ନିମ୍ନ। ସେ ଚେକିଂ କରି ଆସି ଦେଖ, କେହି ଆସିନାହାନ୍ତି, ଜେଇ ଫେଇ କେହି ଆସିନାହାନ୍ତି। ରାତିରେ କାମ ହେଉଛି, ବ୍ଲାକମେଲ୍ କରୁଛନ୍ତି।
ଭେଜାଲ ଭାବେ ନିର୍ମାଣ ହେଉଥିବା ସଡ଼କ କେଉଁ ଯୋଜନାରେ ତିଆରି ହେଉଛି, କନିଷ୍ଠ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାହା ସମ୍ଭବପର ହୋଇପାରିଲା ନାହିଁ। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ଜନତା ଟିକସ ଅର୍ଥରେ ଉନ୍ନୟନମୂଳକ କାର୍ଯ୍ୟ ହେଉଥିବା ବେଳେ ଜନସାଧାରଣଙ୍କର ଜାଣିବା ପାଇଁ କାର୍ଯ୍ୟ ପୂର୍ବରୁ ସୂଚନା ଫଳକ ଲାଗିବାର ନିୟମ ଥିବା ବେଳେ ଜନତାକୁ ଅନ୍ଧାରରେ ରଖି ଭେଜାଲ ଭାବେ ସଡ଼କ ନିର୍ମାଣ କରିବା, ବ୍ୟୟ ଅଟକଳ ମୂଲ୍ୟ ପ୍ରଦର୍ଶିତ ନ ହେବା ବିଭାଗୀୟ ଅଧିକାରୀଙ୍କର ଉତ୍ତରଦାୟିତ୍ୱ ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।